ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 24 ତାରିଖ, ଶୁକ୍ରବାର। ତେବେ ଚାଲନ୍ତୁ, ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ରନ୍ଧନ ଗ୍ୟାସର ସବସିଡିକୁ ନେଇ ସରକାରଙ୍କ ନୂଆ ଯୋଜନା। ରନ୍ଧନ ଗ୍ୟାସ୍ ସିଲିଣ୍ଡରର ସବସିଡିକୁ ନେଇ ଆସିପାରେ ବଡ଼ ଖବର। ବାରମ୍ବାର ଏହା ଚର୍ଚ୍ଚା ହେଉଛି କି ଗ୍ୟାସ୍ ସିଲିଣ୍ଡରର ଦର ବଢ଼ି 1000 ଟଙ୍କାରେ ପହଞ୍ଚିବ। ବର୍ତ୍ତମାନ ଲାଗି ଏଲ୍ପିଜି ସିଲିଣ୍ଡରରେ ବଢ଼ୁଥିବା ଦର ଉପରେ ସରକାରଙ୍କର ନିଷ୍ପତ୍ତି ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ମାତ୍ର ସରକାରଙ୍କ ଏକ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନରୁ ଏହାର ସଂକେତ ମିଳୁଛି କି ଉପଭୋକ୍ତାମାନେ ଏବେ ଗୋଟିଏ ସିଲିଣ୍ଡର ଲାଗି 1000 ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି। ସୂଚନାଯୋଗ୍ୟ ଯେ ଏଲ୍ପିଜି ସିଲିଣ୍ଡରକୁ ନେଇ ସରକାର ଦୁଇଟି ରାସ୍ତା ଆପଣାଇ ପାରନ୍ତି। ପ୍ରଥମଟି, ସରକାର ବିନା ସବସିଡିରେ ସିଲିଣ୍ଡର ବଣ୍ଟନ କରିବେ। ଦ୍ୱିତୀୟଟି, ଉପଭୋକ୍ତାମାନଙ୍କୁ ଏହାର ଲାଭ ଦିଆଯିବ। ତେବେ ସରକାରଙ୍କର ଯୋଜନା କ'ଣ ରହିଛି? ଏଲ୍ପିଜି ସବସିଡି ଦେବା ଉପରେ ସରକାରଙ୍କର ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରାଯାଇ ନାହିଁ। ମାତ୍ର ଏବେ ସୁଦ୍ଧା ଜଣାପଡ଼ିଥିବା ସୂଚନା ଅନୁଯାୟୀ 10 ଲକ୍ଷ ଟଙ୍କାର ଆୟ ନିୟମ ଲାଗୁ କରାଯିବ ଏବଂ ଉଜ୍ଜ୍ୱଳା ଯୋଜନାର ସାମିଲ ଉପଭୋକ୍ତାଙ୍କୁ ଏହି ସବସିଡିର ଲାଭ ମିଳିବ। ନମ୍ବର 2, ଗୋଟିଏ ସମୟରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଛନ୍ତି। ତେବେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 24 ତାରିଖ ସନ୍ଧ୍ୟାରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହି ଲଘୁଚାପ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଆଗରୁ ସୂଚନା ଦେଇସାରିଛି। ଏହି ଲଘୁଚାପଟି ଉତ୍ତର ଓଡ଼ିଶା ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଦ୍ୱିତୀୟ ଲଘୁଚାପଟି ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ 25 ତାରିଖ ବେଳକୁ ସୃଷ୍ଟି ହେବ ଓ ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ। ଏହି ପାଣିପାଗ ବ୍ୟବସ୍ଥାଟି ଏବେ ଭିଏତନାମ ଉପକୂଳରେ ଏକ ଡିପ୍ ଡିପ୍ରେସନ୍ ଆକାରରେ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ବଙ୍ଗୋପସାଗରରେ ପ୍ରବେଶ କରିବା ବେଳକୁ ଦୁର୍ବଳ ହୋଇ ଏକ ଲଘୁଚାପରେ ପରିଣତ ହୋଇସାରିଥିବ। ଏହି ଦୁଇଟି ଲଘୁଚାପ ପ୍ରଭାବରେ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ଏବେ ପ୍ରତି ଭାରତୀୟଙ୍କର ହେବ ୟୁନିକ୍ ହେଲ୍ଥ ଆଇଡି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଏକ ବଡ଼ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ପ୍ରତି ଭାରତୀୟଙ୍କୁ ୟୁନିକ୍ ହେଲ୍ଥ ଆଇଡି ମିଳିବ। ପିଏମ୍ ମୋଦି 27 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ଡିଜିଟାଲ ହେଲ୍ଥ ମିଶନ ଲଞ୍ଚ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏହି ସୂଚନା ଦେଇଛନ୍ତି। କହି ରଖୁଛି, ୟୁନିକ୍ ହେଲ୍ଥ ଆଇଡିର ସେହି ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ହେଲ୍ଥ ରେକର୍ଡ ରହିବ। ସୂଚନା ଅନୁସାରେ ଯେଉଁ ୟୁନିକ୍ ଆଇଡି ମିଳିବ, ତାହା ଲୋକଙ୍କ ଆଧାର କାର୍ଡ ଓ ମୋବାଇଲ ନମ୍ବର ସାହାଯ୍ୟରେ ହେବ। ପିଏଚ୍ଡିଏଚ୍ଏମ୍ର ମୁଖ୍ୟ ଉଦ୍ଦେଶ୍ୟ ଭାରତର ସ୍ୱାସ୍ଥ୍ୟ ସେବା ପ୍ରଣାଳୀଗୁଡ଼ିକୁ ଆହୁରି ଉନ୍ନତ କରିବା। ଏଥିରେ ହେଲ୍ଥ କେୟାରର ଆବଶ୍ୟକତାକୁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ବନାଇବା ନେଇ ପ୍ରସ୍ତୁତ ଚାଲିଛି। ଏହାଦ୍ୱାରା ହେଲ୍ଥ କେୟାର ସର୍ଭିସ ଦେଉଥିବା ସଂସ୍ଥା ପର୍ଯ୍ୟନ୍ତ ପହଞ୍ଚିବା ଅଧିକ ସହଜ ହେବ। ନମ୍ବର 4, କୃଷକଙ୍କ ଭାରତ ବନ୍ଦ ଡାକରାକୁ ବ୍ୟାଙ୍କ ଅଫିସର ୟୁନିୟନର ସମର୍ଥନ। ସେପ୍ଟେମ୍ବର 27ରେ ବନ୍ଦ ରହିବ ବ୍ୟାଙ୍କିଂ ସେବା। ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରିଛି ଅଖିଳ ଭାରତ ବ୍ୟାଙ୍କ ଅଫିସର୍ସ ମହାସଂଘ ବା ଏଆଇବିଓସି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆସନ୍ତା 27 ତାରିଖରେ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ସମର୍ଥନ କରି ବ୍ୟାଙ୍କ ଅଫିସର ୟୁନିୟନଗୁଡ଼ିକୁ ବି ବନ୍ଦର ସାମିଲ ହେବେ। ୟୁନିୟନଗୁଡ଼ିକୁ ତରଫରୁ ଏହି ତିନୋଟି ପ୍ରତିବାଦ ଆୟୋଜନ କରାଯିବ। ଏଆଇବିଓସି ପକ୍ଷରୁ ଏକ ବୟାନ ଜାରି କରାଯାଇ କୁହାଯାଇଛି ଯେ ସରକାର କୃଷକମାନଙ୍କ ସହ ଆଲୋଚନା କରିବା ସହ ବିବାଦୀୟ କୃଷି ଆଇନଗୁଡ଼ିକୁ ପ୍ରତ୍ୟାହାର କରନ୍ତୁ। ଏଆଇବିଓସିର ଏହି ଘୋଷଣା ପରେ ଆସନ୍ତା 27 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖ ସୋମବାର ହୋଇଥିବା ବେଳେ ତାହାର ପୂର୍ବ 2 ଦିନ ଅର୍ଥାତ୍ ଶନିବାର ଏବଂ ରବିବାର ବ୍ୟାଙ୍କ ଛୁଟି ରହିବ। ସେପ୍ଟେମ୍ବର 25 ତାରିଖ ମାସର ଚତୁର୍ଥ ଶନିବାର ହୋଇଥିବାରୁ ତାହା ଛୁଟି ରହିବ। ଫଳରେ ବ୍ୟାଙ୍କଗୁଡ଼ିକ ଲଗାତାର 3 ଦିନ ବନ୍ଦ ରହିବ। ନମ୍ବର 5, ଆଧାର କାର୍ଡ ପ୍ରସ୍ତୁତ ପାଇଁ ବଦଳିଲା ନିୟମ, ସମସ୍ତଙ୍କ ଉପରେ ପଡ଼ିବ ପ୍ରଭାବ। ଆଧାର କାର୍ଡକୁ ନେଇ ଆସିଛି ଏକ ନୂଆ ଖବର। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ଆଧାର ପ୍ରସ୍ତୁତ କରିବାର ପ୍ରକ୍ରିୟାକୁ ପରିବର୍ତ୍ତନ କରାଇଛି। ୟୁଆଇଡିଏଆଇ ସୂଚନା ଦେଇ କହିଛି ଯେ ଏବେ ଶିଶୁଙ୍କ ଜନ୍ମ ପ୍ରମାଣପତ୍ର ବା ହସ୍ପିଟାଲରୁ ଡିସଚାର୍ଜ ସ୍ଲିପ୍ ସହିତ ମାତାପିତାଙ୍କର କାହାର ବି ଆଧାର କାର୍ଡରୁ ଶିଶୁର ଶିଶୁ ଆଧାର ବା ବାଲ ଆଧାର କାର୍ଡ ନ୍ୟୁ ରୁଲ୍ ପାଇଁ ଆବେଦନ କରିହେବ। ଶିଶୁ ଆଧାର ଆଧାର କାର୍ଡର ଏକ ନୀଳ ରଙ୍ଗର ଭ୍ୟାରିଏଣ୍ଟ।
ଏହା 5 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ଜାରି କରାଯାଇଥାଏ। କିନ୍ତୁ ଏବେ ନୂଆ ନିୟମ ଅନୁସାରେ 5 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ କୌଣସି ବାୟୋମେଟ୍ରିକ୍ ଡିଟେଲ୍ ଆବଶ୍ୟକତା ନାହିଁ। ତେବେ ଶିଶୁକୁ 5 ବର୍ଷ ବୟସ ହେଲେ ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ ରହିବ।